ଦେଖ ପିଲାମାନେ, ଯୋଉ ଆମର ଆସିଥିଲେ ଉତ୍କଳ ଟ୍ୟୁଟୋରିଆଲ ରୁ ଆସିଥିଲେ ବାଲେଶ୍ୱରରୁ, ଯୋଉ ଆମର ଯୋଉ ଅନଲାଇନରେ ତମମାନଙ୍କର କ୍ଲାସ ଛଡା ହଉଛୁ, ପାଠ ଯୋଉ ଛାଡା ଯାଉଛି, ପିଲାମାନଙ୍କର ଦେଖିକି ସେ ପ୍ରଶଂସା କଲେ ଏବଂ ଏ ଗିଫ୍ଟ ଦେଇଗଲେ, ସୁନ୍ଦର ଗିଫ୍ଟ ଦେଇଗଲେ। ଦେଖୁଥିବ, ଜଗନ୍ନାଥଙ୍କର ଫଟୋ ଦେଇଗଲେ, ଗୋଟେ ଡାଏରୀ ଦେଇଗଲେ ଆଉ ଗୋଟେ 2026ର କ୍ୟାଲେଣ୍ଡର ଦେଇଗଲେ। ତେଣୁ ନେହେରୁ ଏକାଡେମୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଖୁସିରେ ରୁହନ୍ତୁ, ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ତେଣୁ ତାଙ୍କ ପାଇଁ ଟିକେ ତାଳି ମାରିଦିଅ। ତେଣୁ ଦେଖ, ବର୍ତ୍ତମାନ ଯୋଉ ତମର ବିଦ୍ୟୁତର ଯୋଉ ଦ୍ୱିତୀୟ ବିଷୟଟା ଯୋଉ ରହିଛି, ବିଦ୍ୟୁତ ବିଷୟର ଲଙ୍ଗ କ୍ୱେଶ୍ଚନ ଦିଆହେଇଛି ବର୍ତ୍ତମାନ ଟେଷ୍ଟ ପାଇଁ, ସିଲେକ୍ସନ ଲଙ୍ଗ କ୍ୱେଶ୍ଚନ ହେଲା। ତେଣୁ ସେଥିରେ କେତେଟା କଣ ଲଙ୍ଗ କ୍ୱେଶ୍ଚନ ମୁଁ ଦାଗ ମାରିଥିଲି, ତମେ ସମସ୍ତେ ପଢିକି ଆସିବା ପାଇଁ କହିଥିଲି, ସେଥିରୁ ବି ମୁଁ ଆହୁରି ସିଲେକ୍ସନ କରିକି କ୍ୱେଶ୍ଚନ ଦେଇଦେବି। ତେଣୁ ବର୍ତ୍ତମାନ ତମର କାମ ହଉଛି କଣ, ଏଇ କ୍ୱେଶ୍ଚନକୁ ଯିଏ ପଢିକି ଆସିଛି କରିବ, ଏଇ ପ୍ରଶ୍ନ ହିଁ ପରୀକ୍ଷାରେ ପଡିବ, ବୁଝିହେଲା କି? ତେଣୁ ଦେଖ, ପ୍ରଥମ କ୍ୱେଶ୍ଚନ କହିଛି, ଗୋଟିଏ ବଲ୍ବରେ ଯଦି 5.0 ଭୋଲ୍ଟ ଆଉ 100 MA, MA ମାନେ କଣ? MA micro ampere, ଏହାର ପାୱାରର ପ୍ରତିରୋଧ କେତେ ହେବ? 2 ମାର୍କିଆ ପ୍ରଶ୍ନ। ତମର ସାଇନ୍ସରେ, ବିଜ୍ଞାନରେ 2 ମାର୍କର ପ୍ରଶ୍ନ ପଡିବ, 3 ମାର୍କିଆ ପ୍ରଶ୍ନ ପଡିବ, 4 ମାର୍କିଆ ପ୍ରଶ୍ନ ପଡିବ। ମୁଁ ଏଠି ତମକୁ ଦେଇଛି 4 ମାର୍କର 2 ମାର୍କିଆ ଚାରିଟା ପ୍ରଶ୍ନ ଦେଇଛି। 2 ନମ୍ବର ପ୍ରଶ୍ନ ହଉଛି, ଗୋଟିଏ ବଲ୍ବ ଗୋଟିଏ ଲେଖାଏଁ 4 ଓମ୍, 8 ଓମ୍, 12 ଓମ୍ ଏବଂ 24 ଓମ୍ ପ୍ରତିରୋଧ ଦିଆଯାଏ, ତାର ସଂଯୋଗରୁ ମିଳୁଥିବା ସର୍ବୋଚ୍ଚ ପ୍ରତିରୋଧ ଓ ସର୍ବନିମ୍ନ ପ୍ରତିରୋଧ ଲେଖ। ସବୁଠୁ ବେଶୀ ପ୍ରତିରୋଧ ବା ରେଜିଷ୍ଟାନ୍ସ କେତେ ହବ, କମ ରେଜିଷ୍ଟାନ୍ସ କେତେ ହବ, ବୁଝିଲେ କି ନାଇଁ? ରେଜିଷ୍ଟାନ୍ସର ପ୍ରତୀକ କଣ? ସର୍ଟ କ୍ୱେଶ୍ଚନ ପରୀକ୍ଷା ହେଇଥିଲା ଯେତେବେଳେ କୁହାହେଇଥିଲା କଣ? ଆର। ରେଜିଷ୍ଟାନ୍ସ ମାନେ ଆର। ମନେ ପକଉଥିବ, ମୁଁ ତମକୁ ପଢେଇଥିଲି R1, R2, R3, R4। ହଁ, ମାନେ ସରଳ ସଂଯୋଗ ହେଲେ କେମିତି କରିବ, ପଙ୍କ୍ତି ସଂଯୋଗ ହେଲେ କେମିତି କରିବ, ହେଲା? ଦେଖ, ତାପରେ କହିଲା ଲାଇନ ଭୋଲ୍ଟେଜ 200 ଭୋଲ୍ଟ ଥିଲା ବେଳେ 600 ଓମ୍ ଏକ ବିଦ୍ୟୁତ ବଲ୍ବରେ କେତେ ବିଦ୍ୟୁତ ପ୍ରବାହ ହେବ ଓ ଏହାର ପାୱାର କେତେ ହେବ, ଏହାର ପି ଟା କେତେ ହେବ, ଏହାର ପାୱାର ବା ପି କେତେ ହେବ। ତାପରେ କହିଲା ଦେଖ, ଏଟା ତିନିଟା ପ୍ରଶ୍ନ ଦେଇଛି, ଏଟା ଚାରିଟା ପ୍ରଶ୍ନ ଦେଲି। ନେକ୍ସଟ 4 ନମ୍ବର ପ୍ରଶ୍ନ କହିଲା 1 mm, ଏମ ମାନେ କଣ?
ମାଇଲ।
ମାଇକ୍ରୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 1 କିଲୋମିଟର ତମ୍ବା ତାରର ପ୍ରତିରୋଧ କଳନା କର। ମୁଁ କହିଥିଲି 1 ମିଟର ତମ୍ବା ତାରକୁ ଯଦି ଆମେ ଲମ୍ବା କରିବା କେତେ ଚାଦର ହେଇପାରିବ, ପ୍ରଶ୍ନରେ ପଢା ହେଇଥିଲା, ନେକ୍ସଟ ବିଷୟରେ ବି ଆଲୋଚନା କରାହେଇଥିଲା, ହଁ କି ନାଇଁ? ସେଇ କଥାଟା କହି ଦେଖ। ତାପରେ କୁହାହେଇଛି ଦେଖ, ନେକ୍ସଟ ମୁଁ ଖ ବିଭାଗରେ, ଏଟା କ ବିଭାଗର ପ୍ରଶ୍ନ ଦେଇଥିଲି, ଏଟା ଖ ବିଭାଗର ପ୍ରଶ୍ନ। କହିଲା 1 ଭୋଲ୍ଟ ମିଟର ଓ ଏମିଟର ମଧ୍ୟରେ ପାର୍ଥକ୍ୟ କେତେ? ଭୋଲ୍ଟ ମିଟର ଓ ଏମିଟର ମଧ୍ୟରେ ପାର୍ଥକ୍ୟ କେମିତି ଲେଖାଯାଏ ଜାଣିଛ? ପାର୍ଥକ୍ୟ କେମିତି ଲେଖାଯାଏ ଜାଣିଛ କି ନାଇଁ? ଦେଖ, ପାର୍ଥକ୍ୟ କେମିତି ଲେଖାଯାଏ ତମେ ଜାଣିଛ? ଏପଟେ ଭୋଲ୍ଟ ମିଟର ଲେଖିବ, ତାପରେ ସେପଟେ ଏମିଟର ଲେଖିବ, ଲେଖିକି ତମେ ଏପଟେ ପାର୍ଥକ୍ୟ ୟାର କେମିତି ଲେଖିବ, ତାର ଅପୋଜିଟରେ ଲେଖିବ। ଦେଖ, ତାପରେ ଓମଙ୍କର ନିୟମ ଲେଖି 220 ଭୋଲ୍ଟ ଆଉ 100 ୱାଟ ଲେଖାଥିବା ବିଦ୍ୟୁତ ବଲ୍ବ 110 ପରିପଥରେ ସଂଯୁକ୍ତ ହେଲେ କେତେ ଶକ୍ତି ବ୍ୟୟ ହେବ ବା ବ୍ୟୟ କରିବ। ତାପରେ କହିଲା 3 ନମ୍ବର ପ୍ରଶ୍ନ, ଗୋଟିଏ 10 ଓମ୍ ପ୍ରତିରୋଧକୁ ସମାନ 5 ଭାଗରେ ସମାନ୍ତରାଳ ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ତାପରେ 4 ନମ୍ବର ପ୍ରଶ୍ନ, ଏଟା 3 ମାର୍କିଆ ପ୍ରଶ୍ନ, 1500 ୱାଟ ଓ 225 ଭୋଲ୍ଟର ବୈଦ୍ୟୁତିକ ହିଟରର ପରିପଥର ସଂଯୁକ୍ତ ବର୍ଣ୍ଣନା କର। ୟା ପୂର୍ବରୁ ସର୍ଟ କ୍ୱେଶ୍ଚନରେ ମନେ ପକାଅ, ବିଦ୍ୟୁତ ବଲ୍ବ ଆଉ ପଙ୍ଖାରେ ଯୋଉ କେତେ ବିଦ୍ୟୁତ ବ୍ୟୟ ହୁଏ ତା ସର୍ଟ କ୍ୱେଶ୍ଚନରେ କୁହାହେଇଥିଲା କି ନାଇଁ? ତେଣୁ ସେଇଟାକୁ ଲଙ୍ଗ କ୍ୱେଶ୍ଚନରେ କୁହାହେଇଛି। ଯେତେବେଳେ ପଢା ହେଇଥିଲା ତମର ଭୋଲ୍ଟ ବାହାର କରିବାର ସୂତ୍ର, ୱାଟ ବାହାର କରିବାର ସୂତ୍ର, ବୁଝିଲେ କି ନାଇଁ? ଆର ରେଜିଷ୍ଟାନ୍ସ ବାହାର କରିବାର ସୂତ୍ର, ପ୍ରତିରୋଧ ବାହାର କରିବାର ସୂତ୍ର, ବିଦ୍ୟୁତ ବିଭବାନ୍ତର ବାହାର କରିବାର ଫର୍ମୁଲା, ଏଟା ସବୁ କୁହାହେଇଥିଲା କି ନାଇଁ? ତେଣୁ ସେଇ ହିସାବରେ ମୁଁ ଏ ବିଷୟରେ ତମକୁ ଦେଲି ସିଲେକ୍ସନ ପ୍ରଶ୍ନ। ଏଟା କୋଉ ବିଷୟ? ବିଦ୍ୟୁତ। ବିଦ୍ୟୁତ ପ୍ରତିରୋଧ ୟା ପରେ ୟା ପୂର୍ବରୁ ଦେଇ ଦେଇଛି, ମାନେ ଚୁମ୍ବକୀୟ ପ୍ରଭାବ ହେଲା, ସେଟା ୟା ପୂର୍ବରୁ ଦିଆହେଇଛି। ଆଜି ଦେଲି ବିଦ୍ୟୁତର ସିଲେକ୍ସନ କ୍ୱେଶ୍ଚନ। ଯୋଉମାନେ ପଢିକି ଆସିଛ ଭଲରେ ଲେଖିବ।
ଲେଖିଲା ପରେ ମୁଁ ତାକୁ କଣ କରିବି? ଖାତା ବର୍ତ୍ତମାନ ଦେଖାହବ, ରେଜଲ୍ଟ ବି ସାଙ୍ଗେ ସାଙ୍ଗେ ବାହାରିବ। ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଲେଖିବ, ହେଲା? ଯାହାକୁ ଯେତିକି ଆସୁଥିବ ନିଜ ଅନୁସାରେ ଲେଖିବ, କେହି ଜଣେ ଅନ୍ୟ ଜଣଙ୍କର ଦେଖିବା ପାଇଁ ଚେଷ୍ଟା କରିବନି। ଯଦି ଆଜି ଆମେ କାହାରି ଦେଖି ଦଉଛେ, ଆମେ ନିଜେ ଠକୁଛେ। ଆମେ କାହାକୁ ଠକୁନେ, ଆମେ ନିଜେ ଠକି ଯାଉଛେ, ହଁ କି ନାଇଁ? ଏମିତି ଆମର ବର୍ତ୍ତମାନର ଯୋଉ ଥିଲା ପରିସ୍ଥିତି କଣ, ଯୋଉ ଫୁଟବଲ ଖେଳାଳି ଯୋଉ ମେସିକୁ ଜାଣିଛ ତ ସମସ୍ତେ? ମେସିକୁ ଜାଣିଛ ତ?
ଆସିଲା।
ଆମର କୋଉଠୁ ଆସେ ମେସି? କୋଉଠିକାର ପ୍ଲେୟର? କୋଉଠି ତାଙ୍କର ଜନ୍ମ ଜାଣିଛ କି ନାଇଁ? ଆର୍ଜେଣ୍ଟିନା, ହେଲା? ଆର୍ଜେଣ୍ଟିନାର ପ୍ଲେୟର ସେ ଆସିଥିଲେ। ତ ତାଙ୍କୁ ଦେଖିବା ପାଇଁ ଆମ ଭାରତ ବର୍ଷରେ ଦେଖାଯାଏ କଣ, ଗୋଟେ ନୀତି ଅଛି ଆମ ଭାରତୀୟ ଲୋକଙ୍କର, ଆମର ଦେଶର ଲୋକଙ୍କର ଗୋଟେ ନୀତି ଅଛି, ହେଲା? ଆମର ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ବିଶାଖାପାଟଣାର ଗୋଟେ ଝିଅ, ହେଲା, ଜ୍ୟୋତି, ହେଲା, ଜ୍ୟୋତି ବୋଲି ଗୋଟେ ଝିଅ, ସେ 100 ମିଟର ଯୋଉ ଲମ୍ଫ ଦୌଡ଼ ଜାଣିଛ ଯେ ଏଭଳିଆ ରହିଥିବ ସବୁ ଜମ୍ପ କରି କରି, ହେଲା, ତାକୁ କଣ କୁହାଯାଏ?
ଜମ୍ପ କରିବ।
ହର୍ଡଲ୍ସ କୁହାଯାଏ, ହେଲା? ହର୍ଡଲ୍ସ ରେ ସେ 100 ମିଟର ରେସ୍ ରେ ୱାର୍ଲଡ ରେକର୍ଡ କରିକି ସେ ଝିଅ ଆମର ଗୋଲ୍ଡ ମେଡାଲ ପାଇଛି।
କେହି ନାହାନ୍ତି।
କିନ୍ତୁ ଆମେ ଜାଣିନେ, ଆମେ କେହି ଜାଣିନେ, ଝିଅଟେ, ଆମେ କେହି ଜାଣିନେ। ଆମେ ମେସି ସହିତ ଫଟୋ ଉଠେଇବା ପାଇଁ ବ୍ୟସ୍ତ ରହିଗଲେ। ସେତେ ବଡ ଷ୍ଟାଡିୟମରେ ପୁରା ଫାଙ୍କା ଥିଲା, ସେ ଗୋଲ୍ଡ ମେଡାଲ ଜିତିକି ତିରଙ୍ଗା ପାଇଁ ଗୋଟେ ଝିଅଟେ ଏତେ ବଡ କାମ କଲା, ବୁଝିଲେ କି ନି? ସେ ତିରଙ୍ଗା ସହିତ ଗୋଲ୍ଡ ମେଡାଲ ନେଇକି ପୁରା ଫଟୋ ଉଠଉଥାଏ, ପୁରା ନ୍ୟୁଜରେ ରହିଥାଏ, କିନ୍ତୁ କେହି ଜାଣିନାହାନ୍ତି। ତେଣୁ ଝିଅ ବି କୌଣସି ଗୁଣରେ କମ ନାହାନ୍ତି। ଆମ ଭାରତୀୟ ଲୋକଙ୍କର ଚିନ୍ତାଧାରା ରହିଯାଇଛି କଣ ନା, ଯିଏ ପ୍ରସିଦ୍ଧ ଆମେ ତା ପଛରେ ଦୌଡ଼ିବୁ, ବୁଝିଲେ କି ନାଇଁ? ତେଣୁ 26 ବର୍ଷର ସେ ଝିଅ ଜ୍ୟୋତି, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମର ଝିଅ, ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଏବଂ ତାଙ୍କ ମା ଜଣେ ଗୃହିଣୀ। କିଏ ଜାଣିଥିଲା ସେ ଝିଅ ଏଭଳି ଇତିହାସ ରଚିଦବ, ୱାର୍ଲଡ ରେକର୍ଡ ସୃଷ୍ଟି କରିଛି, ବୁଝିପାରୁଛି କି ନାଇଁ? ତେଣୁ ତମେ ବି ମନ ଦେଇ ପାଠ ପଢ ଏବଂ ଭଲ ଭାବରେ ପଢିବା ପାଇଁ ଚେଷ୍ଟା କର, ଭଲ ରେଜଲ୍ଟ କର। କେବଳ ତମେ ଚାନ୍ଦିପୁରରେ ନୁହେଁ ବା ବାଲେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ଯେମିତି ତମ ରେଜଲ୍ଟ ଭଲ ହୁଏ, ସମସ୍ତେ ଜାଣନ୍ତି, ଟପ୍ କର, ସେଇଭଳି ଭାବରେ ପାଠ ପଢ। ଚିନ୍ତା କର, ଆମେ ଯଦି ଆଜି ଗୋଟେ 100ଟା ସ୍କୁଲରେ 100ଟା ପିଲା ତମ 10thରେ ଅଛନ୍ତି ବା 120 ଅଛନ୍ତି, ଯଦି ତାଙ୍କ ଭିତରେ ତମେ ଟପ୍ କରିପାରୁନ, ପ୍ରତିଯୋଗିତା ଯୋଉ ମାତ୍ରାରେ ବଢି ଚାଲିଛି, ତମେ କେମିତି ଟପ୍ କରିବ ବା କେମିତି ତମେ ତାଙ୍କ ଭିତରେ ତମେ ପାସ୍ ହେଇପାରିବ? ବୁଝିଲେ କି ନାଇଁ? ତ ସେଇଥିପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବସିକି କର, ଯାହାକୁ ଯୋଉ ହିସାବରେ ଆସୁଛୁ କି ଦେଖ, ହେଲା? ଯଦି କାହାରିକୁ ଆସିପାରୁନାହିଁ, ଜାଣୁଛ ଯେ ମତେ ଆସୁନାହିଁ, ମୁଁ କରିପାରୁନାହିଁ, ତାହେଲେ ଅନ୍ୟକୁ ଡିଷ୍ଟର୍ବ ନ କରିକି ନିଜେ ଚେଷ୍ଟା କର, ସେଟା ଖୋଲିକି ବସିକି ଦେଖିକି ପଢିବା ପାଇଁ ଚେଷ୍ଟା କର। ବନ୍ଦ ହେଇଛି।